ନମସ୍କାର। ଆଜି ମୋ କଥାର ବିଷୟ ହେଉଛି, ଆମେ ଆମ ପିଲାଙ୍କଠାରୁ କ'ଣ ଶିଖିବା। ସଂସାର ପରିବର୍ତ୍ତନଶୀଳ। ଏଇ ପରିବର୍ତ୍ତନଶୀଳ ଦୁନିଆରେ ଦୁଇଟା ଜିନିଷ ବିଚିତ୍ର। ପ୍ରଥମଟି ହେଉଛି ଜନ୍ମ, ଆଉ ଦ୍ୱିତୀୟଟି ହେଉଛି ମୃତ୍ୟୁ। ଜନ୍ମ ଆଉ ମୃତ୍ୟୁ ଏହାର ଯେଉଁ ବ୍ୟବଧାନ ରହିଛି, ତାକୁ ଆମେ ଜୀବନ ବୋଲି କହୁଛେ। ଜନ୍ମ ଆଉ ମୃତ୍ୟୁ ଆମ ହାତରେ ନାହିଁ, କିନ୍ତୁ ଏଇ ଯେଉଁ ଜୀବନ, ଆକୁ ଆମେ କେମିତି ଜିଇବା, ସେ ସୁଯୋଗ ଭଗବାନ ଆମକୁ ଦେଇଛନ୍ତି। ଜୀବନକୁ ସରସ, ସୁନ୍ଦର ଆଉ ସୁଖମୟ କରିବା ପାଇଁ ହେଲେ ଆମକୁ ସବୁବେଳେ ଭଲ କଥା, ଭଲ କର୍ମ, ଭଲ ଚିନ୍ତା, ଭଲ ବ୍ୟବହାର ଆଉ ଭଲ ସଂସ୍କାର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସେଥିପାଇଁ କହନ୍ତି, ମଣିଷ ନିଜର ଭଲପଣରେ ପଶୁରୁ ପରମେଶ୍ୱର ପାଲଟିଯିବ ଆଉ କିଙ୍କରରୁ ଶଙ୍କର ମଧ୍ୟ ହେଇପାରିବ। ଗୋଟେ ଛୋଟ କାହାଣୀ କହୁଛି। ଗୋଟେ ଛୋଟ ପିଲା ରାସ୍ତାରେ ଯାଉଛି। ଖରା ଜୋର ହେଇଛି। ରାସ୍ତାରେ ଖାଲି ପାଦରେ ଚାଲିବା ଦ୍ୱାରା ତା ପାଦ ତାତି ଯାଉଛି। ସେ ଏମିତି ଗୋଡ଼ ପାଦରେ ପକାଇଛି, ପୁଣି ଚାଲିଛି। ଆକୁ ଦେଖିଲେ ଗୋଟେ ଜଣେ ଲୋକ, ସାଧାରଣ ଲୋକ ଜଣେ ଦେଖିଲେ। ତାଙ୍କର କାହିଁକି ଜଣେ ଇଚ୍ଛା ହେଲା ସେ ପିଲାଟିକୁ ଗୋଟେ ଜୋତା କିଣିକି ଦେବା ପାଇଁ। ସେ ସାଧାରଣ ଲୋକ ଜଣକ ସେ ପିଲାଟି ପାଇଁ ଜୋତା କିଣିକି ଦେଲେ। ପିଲାଟି ସାଙ୍ଗେ ସାଙ୍ଗେ ପାଦରେ ଜୋତାକୁ ମଡ଼େଇ ଦେଲା ଆଉ ମଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣାମ ଜଣେଇଲା ସେଇ ଲୋକ ଜଣଙ୍କୁ। ସେ ଲୋକ ଜଣକ କହିଲେ, "ଆରେ ବାବା, କ'ଣ ହେଉଛି? କ'ଣ ପାଇଁ? ଉଠ ଉଠ, କାହିଁକି ନମସ୍କାର ହେଉଛ?" "ନା ନା ନା, ଆପଣ ଭଗବାନ। ମୁଁ କାଲି ଭଗବାନଙ୍କୁ ପ୍ରାର୍ଥନା କଲାବେଳେ କହିଥିଲି, ହେ ପ୍ରଭୁ, ମୋତେ ଗୋଟେ ଜୋତା କିଣିଦେବ, ମୋ ପାଦ ତାତି ଯାଉଛି ରାସ୍ତାରେ ଗଲାବେଳେ। ତାହେଲେ ତୁମେ ଯେହେତୁ ମୋତେ ଜୋତା କିଣିଦେଇଛ, ଭଗବାନ, ତୁମେ ନିଶ୍ଚୟ ମୋ ପାଇଁ ଭଗବାନ।" ସେ କହିଲେ, "ନା ରେ ବାବା, ମୋର ଇଚ୍ଛା ହେଲା ଜୋତା ଟିକେ କିଣିଦେଇଥିଲି। ଏଇ ଜୋତାଟା କିଣିଦେଲେ କ'ଣ ଭଗବାନ ହେଇଗଲି? ଏଇଟା ସାଧାରଣ କଥା।" ସେ କହିଲେ, "ନା ନା, ଯଦି ତୁମେ ଭଗବାନ ନୁହଁ, ତାହେଲେ ତୁମେ ନିଶ୍ଚୟ ଭଗବାନଙ୍କର ସାଙ୍ଗ ହେଇଥିବ।" ଦେଖନ୍ତୁ, ପିଲାଟି ଭିତରେ କେତେ ବିଶ୍ୱାସ ଅଛି। କହିବାର କଥା ହେଉଛି, ଛୋଟ ପିଲା, ତାଙ୍କ ଭିତରେ ଯେଉଁ ବିଶ୍ୱାସ ଅଛି, ତାଙ୍କ ଭିତରେ ଯେଉଁ ସମର୍ପଣ ଭାବନା ଅଛି, ତାଙ୍କ ଭିତରେ ଯେଉଁ ନିର୍ଲୋଭପଣ ଅଛି, ତାଙ୍କ ଭିତରେ ଯେଉଁ କ୍ଷମା ଗୁଣ ଅଛି, ସେଇଟା ଆମ ପାଖରେ ନାହିଁ। ଗୋଟେ ଛୋଟ ପିଲା, ତାକୁ ତା ମାଆ ତାକୁ ବୁଲେଇ ବାଲେଇ ଖୋଇଦିଏ। ତା ଯେତିକି ଇଚ୍ଛା ହେଉଛି ସେତିକି ଖାଇବ, ତାଠାରୁ ବେଶୀ ସେ ଖାଇବନି। ଭୋକ କଲା, ଖାଇଲା, ନିଦ ହେଲା, ଶୋଇପଡ଼ିଲା, କିଛି ଚିନ୍ତା ନାହିଁ। କାହା ପାଇଁ ତା ମନରେ ଈର୍ଷା ନାହିଁ, ଘୃଣା ନାହିଁ, ବିଦ୍ୱେଷ ନାହିଁ। ସେ ଯାହାକୁ ଦେଖିଲା, ଗୋଟେ ଛୋଟ ପ୍ରାଣୀ ଦେଖିବ, କୁକୁର ହଉ କି ଚଢ଼େଇ ହଉ, ଦେଖିଲେ ତା ଭିତରେ ବି ତା ମନ ଭିତରେ ବି ସ୍ନେହ ଶ୍ରଦ୍ଧା ସୃଷ୍ଟି ହେଉଛି, ତା ଭିତରେ ବି ଭଲ ପାଇବା ସୃଷ୍ଟି ହେଉଛି ପିଲାଟି ମନରେ। ସେ କେବଳ ଅନ୍ୟକୁ ଶ୍ରଦ୍ଧା କରି ଜାଣେ, ଭଲ ପାଇ ଜାଣେ। ରାଗ, ହିଂସା ଏସବୁ ତା ଭିତରେ ନଥାଏ। ଲୋଭ ଗୋଟା ଜିନିଷ ତା ମନରେ ନଥାଏ। କିନ୍ତୁ ମଣିଷ ବଡ଼ ହେଲା ପରେ ଧୀରେ ଧୀରେ ବଡ଼ ହେଇଯାଏ ସେ ପିଲା, ତା ଭିତରେ ଲୋଭ ମାୟା ସୃଷ୍ଟି ହେଇଯାଏ। ଗୋଟେ ସୁନ୍ଦର କାହାଣୀ ଅଛି, ସେ କାହାଣୀଟି କହୁଛି। ଜଣେ ବେପାରୀ ରାସ୍ତାରେ ଯାଉଛନ୍ତି। ତାଙ୍କ ଟ୍ରକରେ ବହୁତ ସାରା ଚାଉଳ ବସ୍ତା ନେଇକି ଯାଉଛନ୍ତି। ରାସ୍ତା ଯେହେତୁ ଆବଡ଼ା ଖାବଡ଼ା ହେଇଛି, ଟ୍ରକରୁ ଗୋଟାଏ ବସ୍ତା ଚାଉଳ ରାସ୍ତାରେ ପଡ଼ିଯାଇଛି। ଆଉ ରାସ୍ତାରେ ପଡ଼ିଯିବା ପରେ ପିମ୍ପୁଡ଼ିମାନେ ଆସି କିଛି ସେ ଚାଉଳକୁ ଖାଇଛନ୍ତି। ତାପରେ ଚଢ଼େଇମାନେ ଆସିଲେ, ସିଏ ବି କିଛି ସେ ଚାଉଳରୁ ଖାଇଲେ, ତାପରେ ଉଡ଼ିଗଲେ। ମୂଷା ବି ଆସିଲା, ମୂଷା ତାର ଯେତିକି ଆବଶ୍ୟକ ତାର ସେତିକି ଖାଇଲା, ତାପରେ ସିଏ ଉଡ଼ିଗଲା। ତାପରେ ଗାଈଟିଏ ଆସିଲା, ତାର ଯେତିକି ଆବଶ୍ୟକ ସେତିକି ଖାଇଲା, ତାପରେ ତା ବାଟରେ ସେ ଚାଲିଗଲା। ଆଉ ଶେଷରେ କିଏ ଆସିଲା ଜାଣିଛନ୍ତି? ଶେଷରେ ଆସିଲା ମଣିଷ। ମଣିଷ କ'ଣ କଲା? ସେ ଧାନ ଚାଉଳ ବସ୍ତାକୁ କାନ୍ଧରେ ପକାଇଲା, ବାସ୍ ଚାଲିଲା। ଦେଖ, ମଣିଷର ଲୋଭ କେତେ। ପ୍ରକୃତରେ ମଣିଷ ଭଲ ପାଇଲେ ଦୁଃଖ ପାଏନି। ମଣିଷ ଦୁଃଖ ପାଇଥାଏ ତାର ଆଶା ରଖିବା କାରଣରୁ। ତାର ଆଶା କେବେ ଶେଷ ହୁଏ ନା। ସେଥିପାଇଁ କହନ୍ତି, ମାୟା ମରି ନା ମନ ମରା ଫିର ମର ମର ଗୟା ଶରୀର, ଆଶା ତୃଷ୍ଣା ନା ମରି ଫିର यूं कह गया କବୀର। ତେଣୁ ମଣିଷ ଦୁଃଖ ପାଇଥାଏ ତାର ଆଶା କାରଣରୁ, ତାର ଲୋଭ କାରଣରୁ। କିନ୍ତୁ ପିଲାଟି ଭିତରେ ଲୋଭ ନଥାଏ, ଆଶା ନଥାଏ, ସେଥିପାଇଁ ତ ସେ ସୁଖୀ ନା। ସମସ୍ତେ କହନ୍ତି ଛୋଟ ପିଲାଙ୍କ ଭିତରେ ଭଗବାନ ଅଛନ୍ତି। ସେ ନ ଗାଧଉ ଚଳିବ, ଠାକୁର ଘରକୁ ଯାଇପାରିବ, କାହିଁକିନା ତା ଭିତରେ ଭଗବାନ ଅଛନ୍ତି। କାହିଁକି ଅଛନ୍ତି? ତା ଭିତରେ ତା ମନ ନିର୍ମଳ, ତା ହୃଦୟ ପବିତ୍ର, ତା ମନ ସ୍ୱଚ୍ଛ, ତା ଆତ୍ମା ସ୍ୱଚ୍ଛ, ସେଇଥିପାଇଁ ଭଗବାନ ତା ପାଖରେ ଅଛନ୍ତି। କିନ୍ତୁ ଆମେ ବଡ଼ ହେଇଗଲା ପରେ କ'ଣ ହେଉଛି? ଆମ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ ଏସବୁ ଅଳିଆ ପଶିକି ମନକୁ କ'ଣ କରୁଛି? ମଇଳା କରିଦେଉଛି। କିନ୍ତୁ ପିଲା ଭିତରେ ସେସବୁ ଭାବନା ନାହିଁ, ଯଦି ତା ମନ ସ୍ୱଚ୍ଛ ପବିତ୍ର।
ଯେତେ ଗାଧେଇଲେ, ଯେତେ ସଫା ହେଲେ, ଯେତେ ପରିଷ୍କାର ହେଲେ କ'ଣ ମନର ଅଳିଆ ପଳେଇବ? ମନର ଅଳିଆ ଯିବା ପାଇଁ ହେଲେ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦରକାର, ଈଶ୍ୱର ଭକ୍ତି ଦରକାର, ମନକୁ ସ୍ୱଚ୍ଛ କରିବା ଦରକାର, ମନକୁ ପବିତ୍ର କରିବା ଦରକାର। କହନ୍ତି, नहाए धोए क्या हुआ फिर, जो मन मैल ना जाए, मीन सदा जल में रहे फिर भी बास ना जाए। ମାଛ ବି ସବୁବେଳେ ପାଣି ଭିତରେ ବୁଡ଼ିକି ରହୁଛି, ତାପରେ ବି ତା ଦେହର ଯେଉଁ ବାସ୍ନା ସେ କ'ଣ ଚାଲିଯାଉଛି? ତେଣୁ ମନକୁ ସ୍ୱଚ୍ଛ କରିବାକୁ ପଡ଼ିବ, ମନକୁ ପବିତ୍ର କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ସୁଖୀ ହେଇପାରିବା। ଆଉ ଗୋଟିଏ କଥା, ସମର୍ପଣ ଭାବ, ବିଶ୍ୱାସ ଯେଉଁ ଭାବ ଆମେ କହୁଛେ। ଗୋଟେ ଛୋଟ ପିଲା ଯେତେବେଳେ ଛୋଟ ଅଛି, ମା ତାକୁ ଏମିତି ଉପରକୁ ନେଉଛି, ତଳକୁ ପକାଉଛି, ଏମିତି ଖେଳୁଛି ତାକୁ କାଖେଇକି, ସେତେବେଳେ ପିଲାଟି ଖିଲି ଖିଲି ହେଇକି ହସୁଛି। ତା ମନରେ ଦୁଃଖ ନାହିଁ। ସେ ଭାବୁନି ଯେ ମୋ ମା ହାତରୁ ପଡ଼ିଗଲେ ମୁଁ ଖଣ୍ଡିଆ ହେଇଯିବ କି ମୁଁ ଅସୁବିଧାରେ ପଡ଼ିବି, ସେ ପ୍ରକାର ଭାବ। ସେ ମା ତାକୁ ଧରିଛି ମାନେ ସେ ଭାବୁଛି ସେ ପୁରା ଫୁଲ୍ ପ୍ରୋଟେକ୍ସନ୍ରେ ଅଛି, ତାର କିଛି ବି ଅସୁବିଧା ନାହିଁ, ଅସୁବିଧା ହେବନି, ଯେହେତୁ ତା ସିଏ ମା ପାଖରେ ଅଛି, ମା କୋଳରେ ଅଛି, ମା କୋଳରେ ସିଏ ଖେଳୁଛି। ତାର ମା ଉପରେ ଏତେ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ଆମେ ଯଦି ଭଗବାନଙ୍କ ଉପରେ ସେଇ ବିଶ୍ୱାସ ରଖିବା ଯେ ଆମେ ଯାହା କଲେ ବି ଆମର ଯଦି ଅସୁବିଧା ଆଜି ଆସିଛି, କାଲିକି ସେ ଦୂର ହେବ। ସୁଖ ଦୁଃଖ ଭଲ ମନ୍ଦ ଏ ତ ସବୁ ହେଉଛି ପ୍ରକୃତିର ନିୟମ ନା, ସମୟ ତ ପରିବର୍ତ୍ତନଶୀଳ, ଆଜି ଭଲ ଅଛି କାଲି ମନ୍ଦ ହେବ। ଭଗବାନଙ୍କ ହାତରେ ସବୁ ଛାଡ଼ିଦେଇ ଆମେ ଯଦି ଭାବିବା ସବୁ କଥା, ତାହେଲେ ଆମେ ବି ଶାନ୍ତିରେ ରହିପାରିବା ନା। ତେଣୁ ଆଉ ଗୋଟିଏ କଥା ଯେ ପିଲା ଭିତରେ ଯେଉଁ ସମର୍ପଣ ଭାବନା ଅଛି, ସେ ଭାବନା ଆମ ଭିତରେ ନାହିଁ। ତେଣୁ ଆଉ ପିଲା କ'ଣ କରନ୍ତି, ସାଙ୍ଗ ହେଇ ଖେଳୁଥିବେ ପିଲାମାନେ, ତାଙ୍କ ଭିତରେ ସେ ଲଢ଼ାଲଢ଼ି ହେଇଯିବେ, ମାଡ଼ଗୋଳ ହେଇଯିବେ, ତାପରେ ପୁଣି ତାଙ୍କ ଭିତରେ ସମାଧାନ ତାଙ୍କର ହେଇଯିବ। ଆଜି କଳି ଝଗଡ଼ା ଲାଗିଛି, କାଲି ସେ ଭୁଲି ଯାଇଥିବେ, ପୁଣି ଆସିବେ ସାଙ୍ଗ ହେଇ ଡକାଡକି ହେଇକି ଖେଳିବେ। ତାଙ୍କର ଯେଉଁ ଏ କ୍ଷମା ପରାୟଣ ଭାବ, କ୍ଷମା, ସେ ଭାବନା ଆମ ଭିତରେ ଅଛି? ଆମେ ବଡ଼ମାନେ ସେ କଥାକୁ ବୁଝିପାରୁନା। ଛୋଟ ପିଲା ହେଇକି ସେ ବଡ଼ ବଡ଼ ସମସ୍ୟାକୁ ସେ ସମାଧାନ କରିଦେଉଛନ୍ତି, କିନ୍ତୁ ଆମେ ଟିକିଏ କଥାକୁ ନେଇକି ତାକୁ ରିଅ କରିକି ଘରେ ହେଉ, ପରିବାର ହେଉ, ସମାଜରେ ହେଉ, ଅଶାନ୍ତି ସୃଷ୍ଟି କରୁ, ନିଜେ ଅଶାନ୍ତିରେ ରହୁ, ଅନ୍ୟମାନଙ୍କୁ ବି ଅଶାନ୍ତିରେ ରଖୁ। କିନ୍ତୁ ପିଲାମାନେ କ'ଣ କରନ୍ତି? ଆଜି ଝଗଡ଼ା ହେଲା, ଆଜି ଭୁଲିଗଲେ, କାଲିକି ସଫା। ସେଥିପାଇଁ କହନ୍ତି, ଭଗବାନ କହନ୍ତି, ତମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ଉଠିବା ପରେ ଭଗବାନ ତୁମକୁ କ୍ଷମା କରିଦେଇଥିବେ। ତେଣୁ କ୍ଷମା ହେଉଛି ସବୁଠାରୁ ଭଲ ଗୁଣ, ଯେଉଁଟାକି ପିଲାମାନଙ୍କ ପାଖରେ ଅଛି ଆଉ ଆମ ପାଖରେ ନାହିଁ। ଜଣେ ନାସ୍ତିକ ଜଣେ ଆସ୍ତିକକୁ ପଚାରିଲେ, ଭଗବାନ କେଉଁଠି ଅଛନ୍ତି କହିଲ? ଯଦି ତୁମେ କହୁଛ ଭଗବାନ ଅଛନ୍ତି, ତାହେଲେ ଏ ପାହାଡ଼ ଉପରୁ ଡେଇଁକି ଦେଖେଇବ କେମିତି ଭଗବାନ ଆସି ତୁମକୁ ଉଦ୍ଧାର କରି ଆମେ ଦେଖିବା। ଆସ୍ତିକ ଜଣକ ନାସ୍ତିକକୁ କ'ଣ ଉତ୍ତର ଦେଇଥିଲେ ଜାଣିଛନ୍ତି? କହିଲେ, ଭଗବାନଙ୍କୁ ମୁଁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଛି। ଭଗବାନଙ୍କୁ ପରୀକ୍ଷା କରିବା ଦାୟିତ୍ୱ ମୋର ନୁହଁ, ମୋତେ ପରୀକ୍ଷା କରିବା ଦାୟିତ୍ୱ ଭଗବାନଙ୍କର। ମୁଁ ତାଙ୍କ ପାଇଁ ଯୋଗ୍ୟ କି ଅଯୋଗ୍ୟ ସେଇଟା ଭଗବାନ ସ୍ଥିର କରିବେ। ମୁଁ ତାଙ୍କୁ ପରୀକ୍ଷା କରିବିନି, ସେ ମୋତେ ପରୀକ୍ଷା କରିବେ, ଯେହେତୁ ମୁଁ ତାଙ୍କୁ ନିଜକୁ ସମର୍ପଣ କରିଦେଇଛି। ସେ ପ୍ରକାର ସତ୍ସାହସ ମୋର ନାହିଁ ତାଙ୍କୁ ପରୀକ୍ଷା କରିବାର ସତ୍ସାହସ। ସେ ହେଉଛନ୍ତି ତ ଅକ୍ସିଜେନ୍ ନା, ଭଗବାନ ହେଉଛନ୍ତି ଅକ୍ସିଜେନ୍। ଭଗବାନ ନଥିଲେ ସଂସାର ନାହାନ୍ତା, ନଥାନ୍ତା ନା। ତେଣୁ ସମର୍ପଣ ହେଉଛି ପ୍ରେମ। ସବୁବେଳେ ରାଧା କୃଷ୍ଣଙ୍କୁ ନିଜକୁ ସମର୍ପି ଦେଇଥିଲେ। ସିଏ କହୁନଥିଲେ ଯେ କୃଷ୍ଣ ମୋର, ସେ କହୁଥିଲେ ମୁଁ କୃଷ୍ଣଙ୍କର। ସେଇଥିପାଇଁ ସେ ସମର୍ପଣ ଭାବନା ପାଇଁ ସବୁବେଳେ ତାଙ୍କ ନାଁଟା ପ୍ରଥମେ ରହେ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। କୃଷ୍ଣ ରାଧା ହୁଏ ନା। ତେଣୁ ସମର୍ପଣ ହିଁ ପ୍ରେମ। ତେଣୁ ଆମ ଭିତରେ ଏଇ ସମର୍ପଣ ଭାବ ନାହିଁ, ଯେଉଁଥିପାଇଁ କି ଆମେ ଦୁଃଖ ପାଉଛେ। ତେଣୁ କହିବାର କଥା ହେଉଛି, ଆମ ପିଲାମାନଙ୍କ ଭିତରେ ଯେଉଁ କ୍ଷମାପରାୟଣ ଭାବ ଅଛି, ଆମ ପିଲାମାନଙ୍କ ଭିତରେ ଯେଉଁ ନିର୍ମଳ ମନ, ସ୍ୱଚ୍ଛ ମନ ହୃଦୟ ଅଛି, ଆମ ପିଲାମାନଙ୍କ ଭିତରେ ଯେଉଁ ବିଶ୍ୱାସ ଅଛି, ଆମ ପିଲାମାନଙ୍କ ଭିତରେ ଯେଉଁ ନିର୍ଲୋଭତା ଗୁଣ ଅଛି, ଆମ ପିଲାମାନଙ୍କ ଭିତରେ ଯେଉଁ ସମର୍ପଣ ଭାବନା ଅଛି, ସେଇ ପ୍ରକାର ଭାବନା ଆମ ଭିତରେ ନାହିଁ। ଆମେ ସବୁବେଳେ ପିଲାମାନଙ୍କୁ କହୁ କ'ଣ ସଂସ୍କାର ଶିଖିବ, କେମିତି ଭଲ ମଣିଷ ହେବ, ତାଙ୍କୁ ସବୁବେଳେ ଶିଖେଇବାରେ ବ୍ୟସ୍ତ ରହୁ, କିନ୍ତୁ ତାଙ୍କ ପାଖରେ ଯେଉଁ ବହୁତ ଗୁଣ ଖୁନ୍ଦି ହେଇକି ଅଛି, ସେ କଥା ଆମେ ଶିଖିବାକୁ ଭୁଲିଯାଉ। ତେଣୁ କହିବାର କଥା ହେଉଛି, ଆମେ ପିଲାଙ୍କୁ ଶିଖେଇବା ଆଉ ପିଲାମାନଙ୍କ ଠାରୁ ବି ବହୁତ କିଛି ଶିଖିବା। ନମସ୍କାର।